କନ୍ଧମାଳର ସିର୍ଲା ଜଙ୍ଗଲରେ ବଡ଼ ଏନକାଉଣ୍ଟର। ପୋଲିସ ଗୁଳିରେ ଟଳିଲେ ୪ କ୍ୟାଡର ମାଓବାଦୀ। ମୃତକଙ୍କ ମଧ୍ୟରେ ଅଛି ଡିସିଏମ୍ ମେମ୍ବର ଦଶରୁ। ମାଓବାଦୀମାନେ ଆଡ୍ଡା ଜମାଇଥିବା ନେଇ ଖବର ପାଇଥିଲେ ପୋଲିସ। ଏହାପରେ ଖୋଦ୍ ଏସ୍ପି ଟିମ୍ ଲିଡ୍ କରି ମାଓବାଦୀଙ୍କୁ ନିପାତ କରିଛନ୍ତି।
ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ମାଓବାଦୀ। ପୋଲିସ ଗୁଳିରେ ୪ କ୍ୟାଡର ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ ୩ ପୁରୁଷ ଓ ଜଣେ ମହିଳା। ନିହତଙ୍କ ମଧ୍ୟରେ ଅଛି ଡିସିଏମ୍ ମେମ୍ବର ଦଶରୁ। ଓଡ଼ିଶା ପୋଲିସକୁ ବଡ଼ ସଫଳତା। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଏନକାଉଣ୍ଟରରେ ନିହତ ହୋଇଛନ୍ତି ୪ ଜଣ କ୍ୟାଡର ମାଓବାଦୀ। ମୃତକଙ୍କ ମଧ୍ୟରେ ୩ ଜଣ ପୁରୁଷ ଓ ଜଣେ ମହିଳା ଥିବାବେଳେ ଡିସିଏମ୍ ମେମ୍ବର ଦଶରୁର ମୃତ୍ୟୁ ହୋଇଛି। ଦଶରୁ କେକେବିଏନ୍ ମାଓ ଡିଭିଜନର ନେତୃତ୍ୱ ନେଉଥିଲା। ନକ୍ସଲ ନେତା ଜମ୍ପାନାର ଆତ୍ମସମର୍ପଣ ପରେ ଡେଭିଡ୍ ନେତୃତ୍ୱ ନେଉଥିଲା। ହେଲେ ଡେଭିଡ୍ର ଏନକାଉଣ୍ଟର ପରେ ଲିଡ୍ କରୁଥିଲା ଦଶରୁ। ମାଓବାଦୀମାନେ ଜଙ୍ଗଲରେ ଆଡ୍ଡା ଜମାଇଥିବା ନେଇ ଖବର ପାଇଥିଲା ପୋଲିସ। ଏହାପରେ ଆରମ୍ଭ ହୋଇଥିଲା ପ୍ଲାନିଂ ଏବଂ ଅପରେସନର ନେତୃତ୍ୱ ନେଇଥିଲେ ଖୋଦ୍ କନ୍ଧମାଳ ଏସ୍ପି ପ୍ରତୀକ ସିଂ। ଏନକାଉଣ୍ଟର ସ୍ଥାନରୁ ବିପୁଳ ପରିମାଣର ଗୋଳା ବାରୁଦ ଓ ମାଓ ସାମଗ୍ରୀ ଜବତ ହୋଇଛି। ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ନିହତ ମାଓବାଦୀଙ୍କ ମୃତଦେହ ସିର୍ଲାରୁ ଫୁଲବାଣୀ ପୋଲିସ ମୁଖ୍ୟାଳୟକୁ ନିଆଯାଇଛି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ କନ୍ଧମାଳରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ ମାଓ ଅପରେସନ ନେଇ ଆଲୋଚନା କରିଛନ୍ତି ପୋଲିସ ଡିଜି ଅଭୟ।
ଏ ହେଉଛି କନ୍ଧମାଳ ଜିଲ୍ଲାର ସିର୍ଲା ପଞ୍ଚାୟତର କେହେଲଗୁଡ଼ା ଜଙ୍ଗଲ, ଯେଉଁ ଜଙ୍ଗଲରେ କି ଆଜି ସକାଳେ ପୋଲିସ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଉଥିଲା ଏବଂ ସେଥିରେ ୪ ଜଣ ମାଓବାଦୀ ମୃତାହତ ହୋଇଛନ୍ତି। ଏବଂ କେହେଲଗୁଡ଼ା ଜଙ୍ଗଲରୁ କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ସମସ୍ତ ମୃତାହତ ମାଓବାଦୀଙ୍କର ଶବଗୁଡ଼ିକୁ ଏହି ଗାଡ଼ି ମାଧ୍ୟମରେ ଅଣାଯାଉଛି।
କିଛିଦିନ ତଳେ କନ୍ଧମାଳରୁ ଜବତ ହୋଇଥିଲା ବହୁ ମାଓ ସାମଗ୍ରୀ। ଏହାପରେ କ୍ଲୁ ପାଇଥିଲା ପୋଲିସ। ତାପରେ ମିଳିଲା ବଡ଼ ସଫଳତା। ଫଳରେ ମାଓ ସଂଗଠନକୁ ଲାଗିଛି ଜବରଦସ୍ତ ଝଟକା।
ବର୍ତ୍ତମାନ ସରକାର ବି ସକ୍ରିୟ ହେଇଛନ୍ତି। ସେ ଅଞ୍ଚଳରେ ଯିଏ ପଛୁଆ ରହିଯାଇଛନ୍ତି, ଯାହାର ଆଗରୁ ଡେଭଲପମେଣ୍ଟର ମେନ୍ ଷ୍ଟ୍ରିମ୍ ନଥିଲା, ସେ କ୍ଷେତ୍ରରେ ବି ବିକାଶର ଦୀପ ଜଲିଛି। ପୋଲିସ ମୁଭମେଣ୍ଟ ପାଇଁ ଭଲ ହେଲା। ତାପରେ ଆପଣ ବିଚ୍ଛିନ୍ନ ଅଞ୍ଚଳରେ ବି କମ୍ୟୁନିକେସନ୍ ବଢ଼ିଗଲା, ତ ସେଇଠି 8-9 ଜାଗା ଆପଣ ପୋଲିସ ଇଏ ନୂତନ ହେଇଛି, ତ ସେମାନେ ଆପଣଙ୍କର ବିଚ୍ଛିନ୍ନ ଅଞ୍ଚଳରେ ବି ତାର ପ୍ରଭାବ କମିଯାଉଛି। ସେଥିପାଇଁ ବର୍ତ୍ତମାନ କେତେ ଜିଲ୍ଲାରେ, ଓଡ଼ିଶାରେ ଯେତେ 19 ଜିଲ୍ଲା ଥିଲା, ବର୍ତ୍ତମାନ ଘଟିକରି 8-9 ଜିଲ୍ଲାରେ ଅଛନ୍ତି।
ରାଜ୍ୟରେ ଦୁର୍ବଳ ହେଉଛି ମାଓ ସଂଗଠନ। ହେଲେ ଆଉ ଯେଉଁ କେତେକ ଅଞ୍ଚଳରେ ଲାଲ ଆତଙ୍କର ପ୍ରଭାବ ରହିଛି, ସେଠାରେ ଜୋରଦାର ପ୍ରହାର କରୁଛି ପୋଲିସ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।